ଶଳା, ବାହାଘର ହେଇନି, ଭୋଜିବ କେମିତି? ଏ ମୁନା, ଭଲ କହୁଛୁ, ଚାଲ।
ନାଇଁ।
ଭଲ କହୁଛୁ, ଚାଲ।
ନାଇଁ। ଭଲ ଦୋଷ ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବୁ? ଭଗିଆକୁ?
ହଁ।
କୋଉ ଭଗିଆ ସିଏ?
ନଖି ନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଲୋ ବୋଉ ଲୋ।
ନାଇଁ।
ନା ଓ ଲୋ, ସେ ନଖି ନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ କିଲେ କିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଓ ଶୁଣ, କୋଉ ଭଗିଆ ଆସିବେନି। ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ମାଣିଆ, ବାକି ସବୁ ହିଞ୍ଜେଡ଼ା। ଓଏ, ଭଲରେ କହୁଛନ୍।
ଛାଡ଼ିଦେ ମତେ।
ଭଲରେ କହୁଛନ୍।
ନାଇଁ।
ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ମୋ ଝିଅକୁ ତମେ ଟଣା ଘୋଷରା କରିବ? ଏତେ ସାହସ ହେଇଗଲାଣି ତମର? ଯଥା ଶୀଘ୍ର ପଳେଇ ଯା।
ଆମେ ତ ପଳେଇ ଯା, ତାହେଲେ ଗଣ୍ଡିର ମୁଣ୍ଡ ଅଲଗା କରିଦେବି।
ଆଁ? ଏତେ ସାହସ ହେଇଗଲାଣି, ଗଣ୍ଡିର ମୁଣ୍ଡ ଅଲଗା କରିଦେବ?
ହଁ ଭାଇ।
ଯେତେ ଶୀଘ୍ର କହୁଛି ଏଠୁ ପଳେଇ।
ଆମେ ତ ପଳେଇ ଯା।
ଆଁ?
ଶଳା, ଝିଅକୁ ଦରବୁଢୀ କଲୁ, ବାହା କରିପାରିଲୁ, ଚାଲି ଆସିଲା ବାପ ବୁଢିଆ ଦେଖିବାକୁ। ହେଇ, କେତେ ତୋର ତୋତେ ବାହାଘର ପ୍ରସ୍ତାବ ଦେଇଛି, ଏ କାନରେ ପରେ ସେ କାନରେ ବାହାର କରିଦେଲୁ। ଭଲ ହେଲାନି, ଭୁଲ କରିବି। ତୋରି ଆଗରେ ତୋ ଝିଅକୁ ଟେକି ଆଣି ମନ୍ଦିରରେ ବାହା ପଡ଼ି ଚାଲ।
ଏତେ ସାହସ ହେଇଗଲାଣି, ମୋ ଝିଅକୁ ମୋ ଇଏ ସାଙ୍ଗରେ ଟାଣି ନେଇଯିବୁ? ଏଇ, ଭଲରେ କହୁଛି, ପଳା ଏଠୁ। ଆରେ ମୋ ଝିଅକୁ ଦରକାର ପଡ଼ିଲେ ତଣ୍ଟି ଚିପି ମାରିଦେବି। ପିଲାବେଳେ ଯେମିତି ଚାମଚରେ କ୍ଷୀର ପିଇ ଦଉଥିଲି, ସେମିତି ତାକୁ ବିଷ ପିଆଇ ମାରିଦେବି। ତୋ ଭଳି ଗୋଟାଏ କଂସେଇ ହାତରୁ କେବେ ସିନ୍ଦୁର ପିନ୍ଧିବାକୁ ଦେବିନି। ତୋ ଭଳି ଗୋଟେ ଅମଣିଷକୁ କେବେ ବାହା ହେବାକୁ ଦେବିନି।
କଣ କହିଲୁ ଶଳା? ମୁଁ ଅମଣିଷ? ମୁଁ କଂସାଇ? ମଲ୍ହାର ମାଣିଆ ଅମଣିଷ, ହାରାମଜାଦା।
ନାଇଁ, ବାବା, ମରନି। ନାଇଁ, ଛାଡ଼ିଦିଅ ତାକୁ।
ଶଳା ଅମଣିଷ?
ନାଇଁ।
ମୁଁ ଶଳା କଂସାଇ? ଏ, ପଳେଇ ଯା, ପଳେଇ ଯା, ପାଟିକୁ ତୁଇ କଣ କରନା। ପେଟ ଝିଅ ରାଣୀ ହେଇକି ରହିବ।
ଏ, ମୋ ଝିଅ ରାଣୀ ହବା ଦରକାର ନାହିଁ। ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ। ହେଲେ ତୋ ଭଳି ଗୋଟେ କଂସେଇ ହାତରୁ କେବେ ସିନ୍ଦୁର ପିନ୍ଧି ପାରିବନି।
ଅଳ୍ପ ପିନ୍ଧିବ, ଏଇଠି ପିନ୍ଧିବ। ଦେଖିବି କିଏ ମୋର କଣ କରିବ। ଡାକ ତୋ ବସ୍ତି ଲୋକ, ଡାକ ତୋ ପୁଅକୁ ଡାକ, ଦେଖିବି କିଏ ମୋର।